ଓଡ଼ିଶା ସୂଚନା ଅଧିକାର ଅଭିଯାନ ଜିନ୍ଦାବାଦ। ଲାଞ୍ଚ ଖାଇ କାହିଁକି ଅପରାଧୀକି ସୁରକ୍ଷା ଯାଉଛ? ଟାଙ୍ଗି ପୋଲିସ ଜବାବ ଦିଅ।
ଟାଙ୍ଗି ମଙ୍ଗୁଳି ସୂଚନା ଅଧିକାର କର୍ମୀ ତଥା ଦଳିତ ନେତା ନବ ଦାସଙ୍କୁ ମରଣାନ୍ତକ ଆକ୍ରମଣରେ ଦୋଷୀକୁ ଗିରଫ ନକରି ସୁରକ୍ଷା ଦେବା ଓ ପୋଲିସ ଅଧିକାରୀଙ୍କ ଅସାଧୁ ମେଣ୍ଟର ପ୍ରତିବାଦରେ ସୂଚନା ଅଧିକାର ଅଭିଯାନ ପକ୍ଷରୁ ଟାଙ୍ଗୀ ଥାନା ଘେରାଉ କରାଯାଇଥିଲା। ଟାଙ୍ଗୀ ସ୍ଥିତ 4 ମାଇଲ ଛକଠାରୁ ଓଡ଼ିଶା ସୂଚନା ଅଧିକାର ଅଭିଯାନର ମୁଖ୍ୟ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ସୂଚନା ଅଧିକାର କର୍ମୀମାନେ ପୋଲିସ ପ୍ରଶାସନ ଓ ରାଜ୍ୟ ସରକାରଙ୍କ 5ଟି ବିଫଳତା ଉପରେ ନାରାବାଜି କରିବା ସହିତ ଦୀର୍ଘ ସମୟ ଧରି ଟାଙ୍ଗୀ ଥାନା ଘେରାଉ କରିଥିଲେ। ପ୍ରକାଶ ଯେ ଭଟିମୁଣ୍ଡା ପଞ୍ଚାୟତରେ ଏକ ମଠ ଜମିକୁ କେନ୍ଦ୍ର କରି ସୂଚନା କର୍ମୀକୁ ଗୋଟିଏ ପରିବାରର ଲୋକ ମାଡ଼ ମାରି ରାସ୍ତାରେ ଫୋପାଡ଼ି ଦେଇଥିଲେ। ପୋଲିସ ନବ ଦାସଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା, କିନ୍ତୁ ପରେ ମାଡ଼ ମାରି ନବ ଦାସଙ୍କ ନାମରେ ଏତଲା ଦେଇଥିଲେ। ଏହାକୁ ନେଇ ଟାଙ୍ଗୀ ପୋଲିସ ଘଟଣାକୁ ରଫାଦଫା ପାଇଁ ଉଦ୍ୟମ କରିଥିଲା। ତେଣୁ ଆଗାମୀ ଦିନରେ ପୋଲିସ ଯଦି ନବ ଦାସଙ୍କୁ ନ୍ୟାୟ ନ ଦିଏ, ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୂଚନା କର୍ମୀ ଜିତେନ୍ଦ୍ର ସାହୁ, ମନୋଜ ସାହୁ, ଭୀମସେନ ବିଶ୍ୱାଳ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
ଯେଉଁ ଆମ ଟାଙ୍ଗି ଥାନା ଆଜି ଘେରାଉ ହେଉଛି, ଆମର ଯେଉଁ ନବ ଦାସ ଆଜିକି ଦୀର୍ଘ ଦେଢ଼ ମାସ ହେବ ଆଜି ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସେ ଯେଉଁ ମୁମୂର୍ଷୁ ଅବସ୍ଥାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା, ତାହା ଅତ୍ୟନ୍ତ ଦୁଃଖଦାୟକ। ସମସ୍ତେ ଆଶଙ୍କା କରିଥିଲେ ଯେ ଗୋଟେ ସୂଚନା ଅଧିକାର କର୍ମୀ, ଯେମିତି ଓଡ଼ିଶାର ଅନେକ ସୂଚନା କର୍ମୀ କି ମାନେ ହତ୍ୟା କରାଯାଉଛି, ହୁଏତ ନବ ଦାସର ଅବସ୍ଥା ସେତେବେଳେ ସଙ୍କଟାପନ୍ନ ଥିଲା। ସେତେବେଳେ କେହି ବି ଚିନ୍ତା କରିପାରୁନଥିଲେ ଯେ ନବ ଦାସ ଆଜି ବଞ୍ଚିକି ଏଠାକୁ ଫେରିବେ। ଏଭଳି ଆକ୍ରମଣ ମାନେ ଦୁର୍ବୃତ୍ତମାନେ କରିଥିଲେ। ଯାହାଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ, ଯାହା ହଉ ଈଶ୍ୱରଙ୍କ ଆଶୀର୍ବାଦରୁ ନବ ଦାସ ଆଜି ବଞ୍ଚିଛନ୍ତି ଏବଂ ତାଙ୍କର ହତ୍ୟାକାରୀକି ଆମେ ତାଙ୍କୁ କିପରି ଏଠି ଆରେଷ୍ଟ କରାଯିବ, ସେଥିପାଇଁ ଆମେ ଆଜି ଆସିକି ଟାଙ୍ଗି ଥାନା ସମ୍ମୁଖରେ ପ୍ରତିବାଦ କରୁଛୁ। ଆଶ୍ଚର୍ଯ୍ୟ ଲାଗୁଛି, ସାଧାରଣ ଗାଁ ଗହଳିରେ ଆଜି ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଯେ ଆଜି ଯେଉଁ ଓଡ଼ିଶାରେ ଯେଉଁ ପୋଲିସ ଷ୍ଟେସନ ଗୁଡ଼ିକ, ଏଇ ପୋଲିସ ଷ୍ଟେସନ ଗୁଡ଼ିକ ଯେମିତି ଟାଙ୍ଗି ପୋଲିସ ଲେଖା ହେଉଛି, ତା ବଦଳରେ 5ଟି କାର୍ଯ୍ୟାଳୟ ଓଡ଼ିଶା ସରକାର ଲେଖା ହେବା ଦରକାର। କାରଣ ଆଜିକାର ଯେଉଁ ପୋଲିସ ଷ୍ଟେସନ, ଗରିବ ଜନସାଧାରଣ, କଟିକିଆ ଆଦିବାସୀ, ସୋସିଆଲ ୱାର୍କର, ସୂଚନା ଅଧିକାର କର୍ମୀ, ଏମାନଙ୍କର କାହାରି କଥା ସେମାନେ ପୋଲିସ ବାବୁ ଶୁଣିବାକୁ ପାତର ଅନ୍ତର ନିଶ୍ଚିନ୍ତ ଭାବରେ କରୁଛନ୍ତି।
ଟାଙ୍ଗି ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।